ଆଇପିଏଲରେ ଶତକ ସ୍କୋର କରିବା ବହୁତ ବଡ଼ କଥା। ଏଥର ଆଇପିଏଲରେ ଶତକ କରିପାରନ୍ତି ପାଞ୍ଚ ଜଣ ଖେଳାଳି। ଆସନ୍ତୁ ଜାଣିବା ସେମାନେ କେଉଁ ଟିମ୍ରେ ଅଛନ୍ତି। ଆଇପିଏଲ୍ 2023ର ଆଗାମୀ ସିଜନରେ ବ୍ୟାଟ୍ସମ୍ୟାନମାନଙ୍କ ଗର୍ଜନ ଦେଖିବାକୁ ମିଳିବ। ଏଥର ମଧ୍ୟ ଅନେକ ଦଳରେ ଏପରି କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଶତକ ସ୍କୋର କରିବାର କ୍ଷମତା ରହିଛି। ଆଇପିଏଲ୍ର 16ତମ ସିଜନ ଚଳିତ ବର୍ଷ ଏପ୍ରିଲରେ ଆରମ୍ଭ ହେବ। ଗତ ବର୍ଷ ଡିସେମ୍ବର 23ରେ ଆୟୋଜିତ ହୋଇଥିବା ଆଇପିଏଲ୍ ନିଲାମରେ ଅନେକ ଦଳ ଆକ୍ରମକ ବ୍ୟାଟ୍ସମ୍ୟାନମାନଙ୍କୁ ବିପୁଳ ପରିମାଣ ଦେଇ ସେମାନଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲେ। ଆଜି ଜାଣିବା ଯେ ଏଥର ଆଇପିଏଲ୍ 2023ରେ କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ଶତକ ସ୍କୋର କରିପାରନ୍ତି। ଋତୁରାଜ ଗାଇକୱାଡ। ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ଏକ ଅଂଶ ହେଉଛନ୍ତି ଋତୁରାଜ ଗାଇକୱାଡ। ସେ 2021 ଆଇପିଏଲ୍ରେ ଏକ ଶତକ ହାସଲ କରିଥିଲେ। ଏଥର ମଧ୍ୟ ସେ ବହୁତ ଭଲ ଫର୍ମରେ ଅଛନ୍ତି। ବିଜୟ ହଜାରେ ଟ୍ରଫିରେ ତାଙ୍କ ବ୍ୟାଟ୍ରୁ 660 ରନ୍ ଆସିଥିଲା, ଯେଉଁଥିରେ ତାଙ୍କର ଡବଲ ଶତକ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆଇପିଏଲ୍ 2023ରେ ମଧ୍ୟ ଶତକ ସ୍କୋର କରିପାରନ୍ତି। Faf du Plessis. Royal challengers Bangalore ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଜଣେ ଆକ୍ରମକ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ଗତ ସିଜନରେ ସେ ଆରସିବି ପାଇଁ ବହୁତ ରନ୍ ସ୍କୋର କରିଥିଲେ। ଏଥର ସେ ଆଇପିଏଲ୍ରେ ନିଜର ପ୍ରଥମ ଶତକ ସ୍କୋର କରିପାରନ୍ତି। ଡେଭନ୍ କନୱେ। ଚେନ୍ନାଇ ସୁପର କିଙ୍ଗସର ଓପନର ଡେଭନ୍ କନୱେ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ସେ ପାକିସ୍ତାନ ଗସ୍ତରେ କରାଚି ଟେଷ୍ଟରେ ବର୍ଷର ପ୍ରଥମ ଟେଷ୍ଟ ଶତକ ହାସଲ କରିଛନ୍ତି। ସେ ଆଇପିଏଲ୍ରେ ସିଏସ୍କେ ପାଇଁ କିଛି ସ୍ମରଣୀୟ ଇନିଂସ ଖେଳିଛନ୍ତି। ସେ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ, ଯିଏକି ଆଇପିଏଲ୍ 2023ରେ ଶତକ ହାସଲ କରିବାର କ୍ଷମତା ରଖନ୍ତି। ଡେଭିଡ୍ ୱାର୍ଣ୍ଣର। ଡେଭିଡ୍ ୱାର୍ଣ୍ଣର ଦୁନିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପରିଗଣିତ। ନିକଟରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ଦ୍ୱିଶତକ ହାସଲ କରିଥିଲେ। ସେ ଆଇପିଏଲ୍ର ସଫଳ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ। ଏହା ସହିତ ସେ ଆଇପିଏଲ୍ରେ ଚାରୋଟି ଶତକ ହାସଲ କରିଛନ୍ତି। ଏଥର ମଧ୍ୟ ତାଙ୍କ ବ୍ୟାଟ୍ରୁ ଶତକ ଆସିପାରେ। କ୍ୟାମେରନ୍ ଗ୍ରୀନ୍। ଅଷ୍ଟ୍ରେଲିଆର ଉଦୀୟମାନ କ୍ରିକେଟର କ୍ୟାମେରନ୍ ଗ୍ରୀନ୍ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଖେଳିବେ। ତାଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଗ୍ରୀନ୍ ହେଉଛନ୍ତି ଏକ ଆକ୍ରମକ ବ୍ୟାଟ୍ସମ୍ୟାନ୍। ସେ ଜଣେ ଅଲରାଉଣ୍ଡର ଭାବରେ ଖେଳନ୍ତି। ଆଇପିଏଲ୍ 2023ରେ ସେ ନିଜ ଦଳ ପାଇଁ ଶତକ ମଧ୍ୟ ହାସଲ କରିପାରନ୍ତି।